ଆଜିର ଅନୁଚିନ୍ତା: ମଣିଷକୁ କର୍ମ କରିବାକୁ ପରମାତ୍ମା ଯଥେଷ୍ଟ ଶକ୍ତି, ସାମର୍ଥ୍ୟ ଓ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି। ସେଥିରେ ତାଙ୍କର କୌଣସି ନେଣଦେଣ ନାହିଁ କି ତାଙ୍କର କିଛି ଇଚ୍ଛା ନାହିଁ। ଆମେ ଯେଭଳି କାମ କରିବା, ସେଭଳି ଫଳ ପାଇବା। ବେଦ, ଗୀତା ଓ ଉପନିଷଦମାନଙ୍କରେ ଈଶ୍ୱରଙ୍କୁ ସମର୍ପିତ ଭାବରେ ଉଚିତ କର୍ମ କରିବାକୁ ପରାମର୍ଶ ଦିଆଯାଇଛି। ଯେକୌଣସି କାମକୁ ଯଦି ମଣିଷ ମନ ନ ଦେଇ ଖାଲି କାମ କରେ, ତାହାକୁ ପରିଶ୍ରମ ବୋଲି କୁହାଯାଏ। ଯେତେବେଳେ ସେହି କାମକୁ ଆମେ ମନ ଦେଇ କରୁ, ତାକୁ ଦକ୍ଷତା ବୋଲି କୁହାଯାଇପାରିବ। ଆଉ ଯେତେବେଳେ ହୃଦୟର ସହ ମନ ଦେଇ କାମଟି କରୁ, ତାହା ଏକ କଳା ପାଲଟିଯାଏ, ଯାହା ସବୁଦିନ ପାଇଁ ବଞ୍ଚି ରହେ। ଏଣୁ କାମଟି ଯାହା ହେଉନା କାହିଁକି, ତାକୁ ଭଲ ପାଇ ହୃଦୟର ସହ ମନ ଦେଇ ଈଶ୍ୱରଙ୍କର ଚିନ୍ତନ କରି ସେହି କାମଟିକୁ କରିବା ଆବଶ୍ୟକ। ଜୟ ଜଗନ୍ନାଥ।